ସୁନ୍ଦରବନ ଗାଁ ଶେଷ ମୁଣ୍ଡରେ ଗୋଟିଏ ବିରାଟ ବଡ଼ ଜଙ୍ଗଲଟିଏ ଥାଏ। ସେଠାରେ ବହୁତ ଗୁଡ଼ିଏ ଗଛ ଥାଏ। ସେହି ଗଛ ମଧ୍ୟରୁ ଗୋଟିଏ ଆମ୍ବ ଗଛଟିଏ ଥାଏ। ସେହି ଆମ୍ବ ଗଛ ବହୁତ ଗର୍ବୀ ଓ ଅହଙ୍କାରୀ ଅଟେ। ସେହି ଜଙ୍ଗଲରେ ବହୁତ ଚଢ଼େଇମାନେ ବି ରହୁଥିଲେ। ସେମାନେ ସବୁବେଳେ ସେହି ଜଙ୍ଗଲରେ ଥିବା ଆମ୍ବ ଗଛରୁ ଫଳ ଖାଇବା ପାଇଁ ଆସୁଥିଲେ। ଖାଇବା ସମୟରେ ଶୁଆ ଟିକି ଚଢ଼େଇକୁ କହିଲା, ଆରେ ଟିକି ଚଢ଼େଇ, ଦେଖେ, ଏଇ ଆମ୍ବ ଗଛରେ ଥିବା ସବୁ ଫଳ ମିଠା ଆଉ ବହୁତ ବଡ଼ ବଡ଼ ମଧ୍ୟ ହୋଇଛି। ଆମେ ସବୁବେଳେ ଏଇ ଆମ୍ବ ଗଛକୁ ଆସିବା ଆଉ ଆମ୍ବ ଖାଇବା। ହଁ, ତୁ ତ ଠିକ୍ କଥା କହୁଛୁ। ଆମେ ସବୁଦିନ ଏହି ଆମ୍ବ ଗଛକୁ ଆମ୍ବ ଖାଇବା ପାଇଁ ଆସିବା। ସେହି ଆମ୍ବ ଗଛରୁ ଟିକେ ପାଖରେ ଗୋଟିଏ ନିମ୍ବ ଗଛଟିଏ ଥାଏ। ସେଥିରେ ବହୁତ କଅଁଳିଆ ପତ୍ର ଓ ଫଳ ହୋଇଥାଏ। ସବୁଦିନ ଚଢ଼େଇମାନେ ଆସି ସେ ନିମ୍ବ ଗଛରେ ବସୁଥିଲେ। ନିଜ ନିଜ ମଧ୍ୟରେ ଦୁଃଖ ସୁଖ ହେଉଥିଲେ। ଗଛ ଡାଳରେ ଦୋଳି ଖେଳୁଥିଲେ। ଏହା ସେ ନିମ୍ବ ଗଛକୁ ବହୁତ ଭଲ ଲାଗୁଥିଲା। ଏମିତି ଚଢ଼େଇମାନେ ସବୁଦିନ ନିମ୍ବ ଗଛରେ ହସି ଖେଳି ଆମ୍ବ ଗଛରୁ ଆମ୍ବ ଖାଇ ଘରକୁ ଫେରୁଥିଲେ। ଦିନେ ଆମ୍ବ ଗଛ ନିମ୍ବ ଗଛକୁ କହିଲା,
ଏ ନିମ୍ବ ଗଛ, ତୁ କାହିଁ ବଞ୍ଚିଛୁ? ମୁଁ ତୋ ଜାଗାରେ ଥିଲେ କେବେଠୁ ମରିସାରନ୍ତିଣି। ଦେଖ, ମୋର ଫଳ ବହୁତ ମିଠା ଆଉ ବହୁତ ବଡ଼ ବଡ଼, ଆଉ ତୋର ତ ଛୋଟ ଛୋଟ ଫଳ, ଫଳ ପତ୍ର ସବୁ ପିତା। ତୁ ବଞ୍ଚିକି କିଛି ଲାଭ ନାହିଁ। ଚଢ଼େଇମାନେ ବି ମୋ ପାଖରେ ବସି ମୋର ମିଠା ମିଠା ଫଳ ଖାଇ ବହୁତ ଖୁସିରେ ଯାଉଛନ୍ତି।
ତୋ ଗଛର ଫଳ ମିଠା ସିନା, ହେଲେ ମୋ ଗଛର ଫଳ ପିତା ତ କ'ଣ ହେଲା? ମୋ ଗଛର ପତ୍ରରେ ଔଷଧ ତିଆରି ହୁଏ। ସେହି ଔଷଧକୁ ଖାଇ ବହୁତ ରୋଗ ଭଲ ହୋଇଯାଏ।
ହଁ, ନିଜର ତ ଦେହ ସାରା ପିତା, ଇଏ ପୁଣି ଗର୍ବ କରୁଛି। ସେଥିପାଇଁ ତୋତେ କେହି ବି ପଚାରୁନାହାନ୍ତି।
ତୁ ମୋତେ ସେମିତି କହନି। ଦେଖିବୁ, ତୋର ଗୋଟେ ଦିନ ଆସିବ ଆଉ ମୋତେ ସମସ୍ତେ ପଚାରିବେ, ତୋତେ କେହି ବି ପଚାରିବେନି।
ହଉ ହଉ, ଦେଖିବା, ଆସିଗଲା ମୋତେ କହିବାକୁ।
ଏମିତି କହି ସେ ଗର୍ବୀ ଆମ୍ବ ଗଛ ଚୁପ୍ ରହିଗଲା। ଏମିତି କିଛି ସମୟ ପରେ ରାତି ହୋଇଗଲା। ତାପରେ ଏକ ନୂଆ ସକାଳ ଆସିଲା। ଚଢ଼େଇମାନେ ପୁଣି ଥରେ ଆସିଲେ ଆମ୍ବ ଗଛରୁ ଆମ୍ବ ଖାଇବାକୁ। ସେମାନେ ଆମ୍ବ ଖାଇଲେ। ତାପରେ ସେମାନେ ଆମ୍ବ ଗଛର ପାଖରେ ବସିଥାନ୍ତି। ଆମ୍ବ ଗଛ ସେହି ଚଢ଼େଇମାନଙ୍କୁ କହିଲା,
ଏ ଚଢ଼େଇମାନେ, ମୋ ଫଳ ତୁମକୁ ଭଲ ଲାଗୁଛି ନା?
ସମସ୍ତେ କହିଲେ, ହଁ, ବହୁତ ମିଠା ଲାଗୁଛି।
ଏଇ ଦେଖ, ସେପଟକୁ ଗୋଟିଏ ଗଛ ଅଛି, ସେଇଟା ନିମ୍ବ ଗଛ। ତା ଗଛର ସବୁ ଫଳ, ଫୁଲ, ପତ୍ର, ଡାଳ ସବୁ ପିତା। ତମେମାନେ ସେଠାକୁ କ'ଣ ପାଇଁ ଯାଉଛ? କ'ଣ ତୁମକୁ ସେହି ପିତା ଗଛ ପାଖକୁ ଯିବା ପାଇଁ ଭଲ ଲାଗୁଛି?
ଏହା ଶୁଣି ପାରା କହିଲା, ଆରେ ଆମ୍ବ ଗଛ, ତୁମେ ଏମିତି କ'ଣ କହୁଛ? ସେ ତ ନିମ୍ବ ଗଛ, ତାର ମୂଳଠାରୁ ଅଗିଲା ଯାଏଁ ସବୁ ପିତା ତ କ'ଣ ହେଲା? କ'ଣ ସେ କାହାକୁ କିଛି କହୁଛି ନା କାହାର କିଛି ଅସୁବିଧା କରୁଛି? ସେ ତ ବହୁତ ଭଲ। ତାର ପତ୍ରରେ ଔଷଧ ତିଆରି ହୁଏ, ସେଥିରେ ବହୁତ ଗୁଡ଼ାଏ ରୋଗ ଭଲ ହୋଇଯାଏ। ସେ ତ ଗୋଟିଏ ଔଷଧି ଗଛ।
ଆଚ୍ଛା, ଠିକ୍ ଅଛି। ଯଦି ତୁମେ ମୋ ଗଛରୁ ଆମ୍ବ ଖାଇବ, ତାହେଲେ ତୁମକୁ ସେ ନିମ୍ବ ଗଛଠାରୁ ଦୂରେଇ ରହିବାକୁ ପଡ଼ିବ। ତା ପାଖକୁ ଆଉ ଯିବ ନାହିଁ। କ'ଣ ବୁଝିଲ ତ? ସମସ୍ତେ ଚିନ୍ତା କରି କୁହ।
ତାପରେ ସମସ୍ତେ ଚିନ୍ତା କଲେ। ଟିକି ଚଢ଼େଇ କହିଲା, ଆରେ ସାଙ୍ଗମାନେ, ଏବେ କ'ଣ କରିବା? ଏ ଆମ୍ବ ଗଛ ତ ବହୁତ ଗର୍ବୀ। ସେ ଆମକୁ ତା ଫଳ ଖାଇବା ପାଇଁ ଦେଉଛି ବୋଲି ସେ ଆମକୁ ନିମ୍ବ ଗଛ ପାଖକୁ ଯିବା ପାଇଁ ମନା କରୁଛି। ଏବେ କ'ଣ କରିବା? ଆମେ ତା କଥାକୁ ଶୁଣି ନେବା ଉଚିତ। ଆମେ ତା କଥାକୁ ଶୁଣି ନେବା ଠିକ୍ ହେବ। ହଁ, କାହିଁକି ନୁହେଁ? ତା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଆମକୁ ଆମ୍ବ ଗଛ କଥା ମାନିବାକୁ ପଡ଼ିବ। ହଁ, ଆଉ କିଛି ରାସ୍ତା ନାହିଁ। ଏଇ ଜଙ୍ଗଲରେ ତ ଆଉ କୌଣସି ଗଛରେ ବି କିଛି ଫଳ ନାହିଁ। ଏଇ ଆମ୍ବ ଗଛରେ ହିଁ ଫଳ ଅଛି। ତାର ସବୁ ଫଳ ମିଠା। ଆମେ ଆଉ କିଛି ବି କରିପାରିବା ନାହିଁ। ଆମକୁ ତା କଥା ମାନିବାକୁ ପଡ଼ିବ। ଆମେ ଏବେ ତୁମ କଥାରେ ରାଜି।
ହା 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 ହା। ଏବେ ସେ ଗର୍ବୀ ନିମ୍ବ ଗଛ ଦେଖିବ। ମତେ କହୁଥିଲା।
ତାପରେ ସବୁ ଚଢ଼େଇମାନେ ତ ଆଗରୁ ଆମ୍ବ ଗଛ ଠାରୁ ଆମ୍ବ ଖାଇ ନିମ୍ବ ଗଛରେ ହସି ଖେଳି ବହୁତ ମଜା କରନ୍ତି। କିନ୍ତୁ ସେ ଆମ୍ବ ଗଛ ତ ମନା କରିଛି। ସେଠୁ ସେମାନେ ଆଉ ସେ ନିମ୍ବ ଗଛ ପାଖକୁ ଗଲେ ନାହିଁ। କିଛି ସମୟ ପରେ ନିମ୍ବ ଗଛ ମନ ଦୁଃଖ କଲା, କାରଣ ଆଜି ଚଢ଼େଇମାନେ ତା ପାଖକୁ ଆସିନାହାନ୍ତି। ସେଥିପାଇଁ ସେ କାନ୍ଦିବାକୁ ଲାଗିଲା। ଆଜି କ'ଣ ହୋଇଛି? ଚଢ଼େଇମାନେ କ'ଣ ଆସିନାହାନ୍ତି? ବୋଧେ ଆମ୍ବ ଗଛ ତାକୁ ମନା କରିଛି। ହଁ, ଏଇ କାମ ତାର ହିଁ ହେଇଥିବ। ଏମିତି କହି ସେ କାନ୍ଦିବାକୁ ଲାଗିଲା। ଆଉ ତ କିଛି କରିପାରିବନି, ସେ ଚୁପ୍ ରହିଲା। ଆମ୍ବ ଗଛ ଦିନକୁ ଦିନ ବୁଢ଼ା ହେବାରେ ଲାଗିଲା। କିଛି ଦିନ ପରେ ସେ ଆଉ ଆମ୍ବ ଦେଇପାରିଲା ନାହିଁ। ଚଢ଼େଇମାନେ କଥା ହେଲେ, ଆରେ ଦେଖିଲ ତ, ଏଇ ଗଛ କେତେ ଗର୍ବ କରୁଥିଲା, କିନ୍ତୁ ଆଜି ତାର ଏମିତି ଅବସ୍ଥା ହେଲା। ଏହା ଶୁଣି ଆମ୍ବ ଗଛ କହିଲା,
ନା ନା ଚଢ଼େଇ, ତୁ ମୋତେ ସେମିତି କହନି। ଏବେ ମୋର ଆଉ ଶକ୍ତି ନାହିଁ। ମୁଁ ଆଉ ତୁମକୁ ଫଳ ଦେଇପାରିବିନି। ତୁମେ ଅନ୍ୟ ଗଛର ଫଳ ଖାଇନିଅ।
ଆମେ ତ ଅନ୍ୟ ଗଛ ଫଳ ଖାଇନେବୁ, କିନ୍ତୁ ତୁମେ ଯେଉଁ ସେଦିନ ଆମକୁ ଏତେ ସବୁ କହୁଥିଲ, ସେସବୁ ଟାଣୁଆ କଥା କୁଆଡ଼େ ଗଲା? ଆମ୍ବ ଗଛ ନିଜର ଭୁଲ ବୁଝିପାରିଲା। ଆମ୍ବ ଗଛ ଚଢ଼େଇମାନଙ୍କୁ କହିଲା,
ଚଢ଼େଇମାନେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଆଉ ଏମିତି ଭୁଲ କେବେ ହବନି।
ଦେଖିଲ ତ, ତୁମେ ଯଦି ଏଇ କଥା ସେଦିନ ବୁଝି ଯାଇଥାନ୍ତ, ତାହେଲେ ଆଜି ତୁମକୁ କେହି ବି ଭୁଲ ବୁଝିନଥାନ୍ତେ। ତାପରେ ସେମାନେ ନିମ୍ବ ଗଛ ପାଖକୁ ଗଲେ। ନିମ୍ବ ଗଛ ଚଢ଼େଇମାନଙ୍କୁ ଦେଖି ବହୁତ ଖୁସି ହେଇଗଲା। ଖୁସିରେ ତା ଆଖିରୁ ଲୁହ ଆସିଗଲା। ସେ ଚଢ଼େଇମାନଙ୍କୁ କହିଲା, ହଁ, ମୁଁ ଠିକ୍ ଜାଣିଥିଲି କି ସେ ଆମ୍ବ ଗଛ ଏମିତି ହିଁ କରିଥିବ ବୋଲି। ହଁ, ତୁମେ ବହୁତ ଭଲ, କିନ୍ତୁ ସେ ଆମ୍ବ ଗଛରେ ତ ଆଉ ଫଳ ନାହିଁ। ଜଙ୍ଗଲରେ ବି କେଉଁ ଗଛରେ ଫଳ ନାହିଁ। ଏବେ ଆମେ କ'ଣ ଖାଇବୁ? ହଁ, ଅଛି ନା, ମୋ ପାଖରେ ଫଳ ଅଛି। ତୁମ ଫଳ ତ ପିତା ନା, ଆମେ କେମିତି ଖାଇବୁ? ନା ନା, ମୋ ଫଳ କଞ୍ଚାରେ ପିତା ଲାଗେ ଆଉ ପାଚିଗଲେ ମିଠା ଲାଗେ। କ'ଣ ତୁମେ ମାନେ ମୋ ଫଳ ଖାଇବ ତ? ସବୁ ଚଢ଼େଇମାନେ ବହୁତ ଖୁସି ହୋଇଗଲେ। ସେମାନେ ଯାଇ ନିମ୍ବ ଗଛରୁ ଫଳ ଖାଇଲେ। ଟିକି ଚଢ଼େଇ କହିଲା, ଆରେ ବାଃ, ଇଏ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ସେ ଆମ୍ବ ଗଛଠୁ ବି ବହୁତ ଭଲ। ତାପରେ ସେମାନେ ନିଜ ନିଜ ଘରକୁ ଚାଲିଗଲେ। ଏହା ଦେଖି ସେ ଆମ୍ବ ଗଛକୁ ବହୁତ କଷ୍ଟ ଲାଗୁଥାଏ। ତାପରେ ନିମ୍ବ ଗଛ ଆମ୍ବ ଗଛକୁ କହିଲା, ଦେଖିଲୁ ତ, ତୁ ଦିନେ ଏମିତି କହୁଥିଲୁ ନା, ଆଜି ଦେଖ ତୋର ସେଇ ଅବସ୍ଥା। ଯଦି କାହାକୁ କିଛି କହିବା ପାଇଁ ସାହସ କରିପାରୁଛୁ, ତେବେ ନିଜେ ଶୁଣିବା ପାଇଁ ଧୈର୍ଯ୍ୟ ବି ରଖେ। ହଉ, ଯାହା ହେଲା ହେଲା, ମୁଁ ଗୋଟେ କଥା କହୁଛି ଶୁଣେ। ମୁଁ ଚଢ଼େଇମାନଙ୍କୁ କହିବି ଏହି ଜଙ୍ଗଲରେ ଜଣେ ଚିଲ ବାବା ଅଛନ୍ତି। ତାଙ୍କଠୁ ଯାଦୁର ପାଣି ଆଣି ଯଦି ତୋ ମୂଳରେ ପକେଇବେ, ତାହେଲେ ତୁ ଭଲ ହୋଇଯିବୁ ଆଉ ଆଗ ଭଳି ଝଙ୍କାଳିଆ ହୋଇ ଫଳ ମଧ୍ୟ ଦେବୁ। ଏହି କଥା ଶୁଣି ଆମ୍ବ ଗଛ କହିଲା,
ମୁଁ ତୋତେ ଭୁଲ ବୁଝିଥିଲି, କିନ୍ତୁ ତୁ ବହୁତ ଭଲ। ଧନ୍ୟବାଦ ତୁ ମୋତେ ସାହାଯ୍ୟ କରିଥିବାରୁ।
ତାପରେ ପୁଣି ଥରେ ଚଢ଼େଇମାନେ ଆସିଲେ ନିମ୍ବ ଗଛରୁ ଫଳ ଖାଇବାକୁ। ନିମ୍ବ ଗଛ କହିଲା, ତୁମେମାନେ ମୋତେ ଟିକେ ସାହାଯ୍ୟ କରିବ? ପାରା କହିଲା, ହଁ, କହୁନା। ଏଇ ଜଙ୍ଗଲରେ ଜଣେ ଚିଲ ବାବା ଅଛନ୍ତି। ତାଙ୍କୁ ଯାଇ କହିବ ମୁଁ ତୁମକୁ ପଠେଇଛି ବୋଲି। ସେ କିଛି ଯାଦୁର ପାଣି ତୁମକୁ ଦେବେ। ତୁମେ ତାକୁ ଆଣି ଆମ୍ବ ଗଛ ମୂଳରେ ପକେଇବ। ତାପରେ ସେ ଆଗ ଭଳି ଝଙ୍କାଳିଆ ହୋଇଯିବ। ତା ଗଛରେ ବହୁତ ବଡ଼ ବଡ଼ ଫଳ ହୋଇଯିବ। କିନ୍ତୁ ସେ ତ ତୁମକୁ ସବୁବେଳେ ଖରାପ ଖରାପ କଥା କୁହେ। ହଉ, ଛାଡ଼ ସେ କଥା, ତୁମେ ଏବେ ଯାଅ। ତାପରେ ସେମାନେ ଚାଲିଲେ ଚିଲ ବାବା ପାଖକୁ। ସେଠାରେ ଯାଇ ପହଞ୍ଚିଲେ ଆଉ ପ୍ରଣାମ କଲେ।
ଆରେ, ତୁମେମାନେ କିଏ?
ଆମମାନଙ୍କୁ ନିମ୍ବ ଗଛ ପଠେଇଛି।
ଓହୋ, ହଉ, ଏଇ ନିଅ ଯାଦୁର ପାଣି।
ସେ ଯାଦୁର ପାଣିକୁ ନେଇ ଚାଲିଗଲେ ଆମ୍ବ ଗଛ ପାଖକୁ। ତାର ମୂଳରେ ସେ ପାଣିକୁ ଢାଳିଦେଲେ। ସେ ପୂର୍ବ ଭଳି ଝଙ୍କାଳିଆ ହୋଇଗଲା ଆଉ ସେଥିରେ ବହୁତ ବଡ଼ ବଡ଼ ଫଳ ହୋଇଗଲା। ଆମ୍ବ ଗଛ ନିମ୍ବ ଗଛକୁ ଧନ୍ୟବାଦ ଦେଲା ଆଉ ଦୁହେଁ ମିଳିମିଶି ବହୁତ ଖୁସିରେ